କହି ନୁହେଁ ସରି ଅର୍ଥ ଲୋକେ ବସବାସ ଲେଖା ସବୁ ଜାଣିଅଛି, ଶୁଣିଅଛି, ବୁଝିଅଛି ବୋଲିକରି ଆଜି ଆପଣ ସବୁ କଥା ଧୀର ଚିତ୍ତ ସ୍ଥିର ମତିରେ ବସି ପଡ଼ନ୍ତୁ। ବର୍ତ୍ତମାନ ଆମର ବ୍ରହ୍ମାବଧୂ ସୌଭାଗ୍ୟ ବାବା ମହୋଦୟ ମହିମା ଧର୍ମର ବାଣୀ ବୁଝାଇବେ ବୋଲି ମୁଁ ଆହ୍ୱାନ କରୁଛି। ଚଲତା ଯୋଗୀ ଭାତା ପାନି, ଚଲତା ଯୋଗୀ ଭାତା ପାନି ନା ସାମନା ବୁଝିଲ ଭାଇ, ଚଲତା ଯୋଗୀ ଭାତା ପାନି ନା ସାମନା। ହଁ, ସବୁ ସାଇବାଟା ସାଇ ପୁରୁଷ ଜନ ମା ବଡ଼ ନା ସେ ଦେଖ ସବୁ ଆସି ବସା ବସା ବସା।
ଗୁରୁ ବ୍ରହ୍ମ ମହିମାମୟ।
ଆଜି ବହୁତ ଆନନ୍ଦର କଥା, କୁର୍ଲା ଗ୍ରାମରେ କିଛି ଧର୍ମ ପର୍ବ ପୁରୀ ଥିବା ଯୋଗୁଁ ଆଜି କୁର୍ଲା ଗ୍ରାମରେ ନାମକରଣ ହେଲା। ଆଜି ବହୁତ ବଡ଼ ଆନନ୍ଦର କଥା, ବହୁତ ଖୁସି କଥା। ଧର୍ମ କିଏ ମାନେ କରନ୍ତି? ମାନବ ଜନ୍ମରେ ହିଁ ଆମେ ଧର୍ମ କରିବାକୁ ପଡ଼ିବ, ମାନବ ଜନ୍ମରେ ହିଁ ଆମେ ଭକ୍ତି କରିବାକୁ ପଡ଼ିବ। ଆମର ଧର୍ମଶାସ୍ତ୍ରରେ ଲେଖା ହେଇଛି, ଜଳୟା ନବଲକ୍ଷାଣି ଏକାଦଶ ଲକ୍ଷାଣି ପକ୍ଷୀ ବିଂଶ ଲକ୍ଷାଣି ଗୋବାଲୟା ବିଂଶ ଲକ୍ଷାଣି ସ୍ଥାବରା ଚତୁର୍ଲକ୍ଷାଣି ବାନରା। ଏମିତି ଅନେକ ଜୀବଜନ୍ତୁ ଥିଲେ ମଧ୍ୟ ଅନ୍ୟ କୌଣସି ଜୀବଜନ୍ତୁ ଭକ୍ତି ଭାବ ଜାଣନ୍ତି ନାହିଁ। କେବଳ ମନୁଷ୍ୟ ଜନ୍ମରେ ଆମେ ଭାବ ପ୍ରେମ ଭକ୍ତି, ପ୍ରଭୁଙ୍କୁ ଭକ୍ତି କରିବାର କଥା। ତେଣୁକରି ମାନବ ଜନ୍ମରେ ମାନିଲେ ହିଁ ତାକୁ ମାନବ କୁହାଯିବ, ଭକ୍ତି କଲେ ହିଁ ତାଙ୍କୁ ଭକ୍ତ କୁହାଯିବ। ଦେଖନ୍ତୁ, ମନୁଷ୍ୟ ସର୍ବ ଜୀବଜନ୍ତୁଠୁ ଶ୍ରେଷ୍ଠ ଜୀବ। ହେଲେ ମନୁଷ୍ୟ ପାଖରେ ଥାଇକି ପଶୁ ପକ୍ଷୀ ମଧ୍ୟ କିଛି ମାନବର ରୀତିନୀତିକୁ ସେମାନେ ଶିଖିଲେଣି, ଜାଣିଲେଣି। ଯେମିତି ଗୋଟେ କୁକୁ ଚଢ଼େଇ, ଶୁଆ ଚଢ଼େଇ ମଣିଷ ପାଖରେ ଥାଇକି ମଣିଷର ଭାଷା କଥାକୁ ସେ ଶିଖିପାରୁଛି।
ଗୋଟେ କୁକୁର ମଣିଷ ପାଖରେ ଥାଇକି ସେ ସବୁ କିଛି ସେ ଶିଖିପାରୁଛି, ମାତ୍ର ମଣିଷକୁ ଶିଖିବା ପାଇଁ ବହୁତ ଟାଇମ୍ ଲାଗୁଛି। ମୁଁ ତ ବେଶୀ କଥା କହିବି ନାହିଁ, କିଛି ସମୟ କଥା କହିବି।
ମନୁଷ୍ୟ ଜନ୍ମରେ କଣ କଣ ଆବଶ୍ୟକ ଅଛି? ଏମିତି ବଡ଼ ବଡ଼ ବୈଜ୍ଞାନିକ ମାନେ ଥରେ ରିସର୍ଚ୍ଚ କଲେ, ଖୋଜ କଲେ, ବଡ଼ ବଡ଼ ବୈଜ୍ଞାନିକ ମାନେ ପରୀକ୍ଷା ନିରୀକ୍ଷା କଲେ କିଏ ମାନେ ଭକ୍ତି କରୁଛନ୍ତି, କିଏ କିଏ ଭକ୍ତି କରୁଛନ୍ତି। ମନୁଷ୍ୟ ସର୍ବବୁଦ୍ଧିମାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଶରୀରରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ପୁଣି ଗତି ମୁକ୍ତି ବୋଲିବା ଜିନିଷ ମଣିଷ ଜାଣିପାରୁଛି। ଅନ୍ୟ କୌଣସି ଜୀବଜନ୍ତୁ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ ପଶୁ ନରାଣ। ଆହାର ଖାଇବାଟା ସମସ୍ତେ ଜାଣିଛନ୍ତି, ପଶୁ ପକ୍ଷୀ ମଣିଷ ସମସ୍ତେ ଖାଇବାକୁ ଜାଣିଛନ୍ତି। ଆହାର ନିଦ୍ରା ଶୋଇବାଟା ସମସ୍ତେ ଜାଣିଛନ୍ତି। ଆହାର ନିଦ୍ରା ଭୟ, ଡର ଭୟ ସମସ୍ତଙ୍କୁ ଅଛି। ଆହାର ନିଦ୍ରା ଭୟ ମୈଥୁନ।
ଛୁଆ ପିଲା ଜନ୍ମ କରିବାଟା ସମସ୍ତେ ଜାଣିଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ, ମାତ୍ର ଅନ୍ୟାନ୍ୟ ଜୀବଜନ୍ତୁ କେହି ଭକ୍ତି କରନ୍ତି ନାହିଁ। ତେଣୁକରି ମନୁଷ୍ୟ ଶରୀର ହିଁ, ମାନବ ଜନ୍ମରେ ହିଁ ଆମେ ଭକ୍ତି କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଭକ୍ତି କରିବା। କେମିତି ଭକ୍ତି କରିବ? ପୁଣି କେତେ ଶହ ବର୍ଷ ପୂର୍ବେ, ଯେମିତିକି ରାମାୟଣ ଯୁଗରେ, ମହାଭାରତ ଯୁଗରେ କୌଣସି ଆଦିବାସୀ ହରିଜନ ଲୋକଙ୍କୁ ଧର୍ମ କର୍ମ ଭକ୍ତି କରିବାର ପରମିଶନ ନଥିଲା। ମହାଭାରତରେ ପ୍ରୁଫ ଅଛି, ଜଣେ ଆଦିବାସୀ ଲୋକ ଏକଲବ୍ୟ, ଏକଲବ୍ୟ ଗୋଟେ ଶବର ଲୋକ, ଗୋଟେ ଆଦିବାସୀ ଲୋକ। ସେଇ ସମୟରେ ସ୍କୁଲ ଥିଲା, ପୁଣି ବ୍ରାହ୍ମଣ ମାନେ ପାଠ ପଢିବେ ଆଉ ରାଜା ପିଲାମାନେ ପାଠ ପଢିବେ, ଆଉ ସେମାନେ ଭକ୍ତି କରିବେ, ସେମାନେ ଗୈରିକ ବସ୍ତ୍ର ପିନ୍ଧିବେ, ଆରେ ଅନ୍ୟାନ୍ୟ ଲୋକ କେବଳ ସେବା କରିବେ। ସେଇଭଳିଆ ନିୟମ ଥିଲା। ଦ୍ରୋଣାଚାର୍ଯ୍ୟ ତାଙ୍କର ଗୋଟେ ସ୍କୁଲ ଥିଲା, କେବଳ ରାଜା ପିଲାମାନେ ହିଁ ତାଙ୍କର ସ୍କୁଲରେ ପାଠ ପଢିବେ, ଏଇଟା ସମସ୍ତେ ଜାଣିଛ ମଧ୍ୟ। ଆଉ ପରଶୁରାମ ଗୋଟେ ସ୍କୁଲ ଖୋଲିଥିଲା, କେବଳ ବ୍ରାହ୍ମଣ ପିଲାମାନେ ହିଁ ପାଠ ପଢିବେ, ତାଙ୍କର ସ୍କୁଲରେ କେବଳ ବ୍ରାହ୍ମଣ ପିଲାମାନେ ପାଠ ପଢିବେ। ଏବେ ଆଜିର ଯୁଗରେ ବି ସରକାର ବି କଣ କରୁଛି, ଆଦିବାସୀ ପିଲାମାନେ ଆଦିବାସୀ ସ୍କୁଲରେ ପାଠ ପଢିପାରିବେ, ତାଙ୍କର ହଷ୍ଟେଲ ସୁବିଧା ଅଛି, ବା ଗରିବ ପିଲା ଜେନେରାଲ ପିଲାମାନଙ୍କର ବି କୌଣସି ସୁବିଧା ନାହିଁ। ସେଇଭଳିଆ ଏବେ ମଧ୍ୟ ବି ଅଛି ସେଇଭଳିଆ ନିୟମଟା। ତେଣୁକରି ଆମର ଭକ୍ତବୃନ୍ଦମାନେ ସମସ୍ତେ ସେଇ ସମୟରେ ଗୈରିକ ବସ୍ତ୍ର ସମସ୍ତଙ୍କୁ ଦଉନଥିଲେ। ଗୈରିକ ବସ୍ତ୍ର କେବଳ ଉଚ୍ଚ କୋଟିର ସାଧୁସନ୍ଥ ଭକ୍ତବୃନ୍ଦ ସେମାନେ ପିନ୍ଧନ୍ତି। ତେଣୁକରି ଆମର ଗୈରିକ ବସ୍ତ୍ର ନିୟମକୁ ଟିକେ ବଜାଇକି ରଖିବ, ଟିକେ ନୀତି ନିୟମ ପାଳନ କରିକି ରଖିବ, ତେବେ ହିଁ ମାନବ ଜନ୍ମର କିଛି ମୂଲ୍ୟ ଥିବ, ନଚେତ ମୂଲ୍ୟ ରହିବ ନାହିଁ। ଏମିତି ଘୋର କଳିଯୁଗ ଏଇଭଳିଆ ଚାରି ଯୁଗ ବିତିଗଲା। ରେପ, ମର୍ଡର, ନାରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଜୀବ ହତ୍ୟା, ଭ୍ରୂଣ ହତ୍ୟା, ବହୁତ କିଛି ହତ୍ୟା ହତ୍ୟା ବହୁତ କଲେ କଳିଯୁଗର ଲୋକମାନେ। ତେଣୁକରି ଯିଏ ପୃଥିବୀକୁ ଧାରଣ କରିଛି ବାସୁକୀ ରାଜା, ସେ ଜାଣିପାରିଲା ଯେ କଳିଯୁଗେ ଏ ପୃଥିବୀ ବହୁତ ଓଜନ ହେଲା, ବହୁତ ବୋଝ ଲାଗିଲା। ସେ ଯୋଗ ମାଧ୍ୟମରେ ଯେତେବେଳେ କଳିଯୁଗ ଲୋକ ବହୁତ ଅନ୍ୟାୟ କଲେ, ପାପ କଲେ, ରେପ, ମର୍ଡର, ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଳକ ହତ୍ୟା, ଏମିତି ଅନେକ ପ୍ରକାର ହତ୍ୟା ହେବା ଯୋଗୁଁ ଏ ଧରତୀ ମାତାକୁ ପାପ ବଢିଗଲା। ବାସୁକୀ ଡାକିଲା ତାର ସ୍ତ୍ରୀକୁ, ବିଷହରୀ ତୁ ଯା, ଯିଏ ପୃଥିବୀକୁ ଧାରଣ କରିବା ଶକ୍ତି ମତେ ଦେଇଛି ସେଇ ପ୍ରଭୁଙ୍କୁ ଯାଇକି ତମେ ଜଣାଅ। ସେ ବିଷହରୀ ପାତାଳପୁରରୁ ମର୍ତ୍ତ୍ୟପୁରକୁ ଆସିଲେ ଆଉ ସୁରଭି ରୂପ ଧାରଣ କଲେ। ତାଙ୍କର ମୁହଁ ମା ମାନଙ୍କ ଭଳିଆ, ତାଙ୍କ ଶରୀର ଗୋଟେ ଗୋମାତାର ଭଳିଆ, ତା ସର୍ବାଙ୍ଗ ଶରୀରରେ 33 କୋଟି ଦେବାଦେବୀ। ଏଇଭଳିଆ ରୂପ ଧାରଣ କରିକି ଭଗବାନଙ୍କୁ କେତେ ଯୁଗ ତପସ୍ୟା କଲା। ଭୀମ ଭୋଇଙ୍କର ଭାଷାରେ, ହେ ଶୂନ୍ୟବାସୀ, ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି, ପାତକ ଭାରେ ମହି ନ ପାରେ ଦମ୍ଭେ ରହି, ଯାଉଛି ରସାତଳେ ପଶି। ଏମିତି ଅନେକ ପ୍ରକାର ସ୍ତୁତି ପ୍ରାର୍ଥନା କଲେ ମା ବିଷହରୀ। ବିଷହରୀଙ୍କର ସ୍ତୁତି ପ୍ରାର୍ଥନା ଶୁଣିକି ମା ଶୂନ୍ୟବାସୀ ଅଲେଖ ପ୍ରଭୁ ଅଦା ଯୋଜନାରେ ଆସି କହିଲେ, ତୁମେ କିଏ ମା, କାହିଁକି ମତେ ଡାକୁଛ, କଣ ପାଇଁ, ତମର କଣ ଆବଶ୍ୟକ ଅଛି? ବିଷହରୀ କହିଲେ, ମୁଁ ବାସିକ ବାରିଜା ବିଷହରୀ, କଳିଯୁଗ ଲୋକମାନେ ବହୁତ ଅନ୍ୟାୟ ଅତ୍ୟାଚାର କଲେ, ତେଣୁକରି ପୃଥିବୀ ବହୁତ ଓଜନ ହେଲା। ତମର ପୃଥିବୀକୁ, ତମର ଧରିତ୍ରୀକୁ ତମେ ରକ୍ଷା କର, ରକ୍ଷା କର ବୋଲିକି କହିବାରୁ ତାପରେ କହିଲେ, ନାଇଁ, ଆମେ ଧର୍ମ ରକ୍ଷା କରିବା ପାଇଁ ଆମେ ଆସିବୁ, ଆମର ସହିତ ଆମ ଶିଷ୍ୟମାନେ ଆସିଥିବେ, ସମସ୍ତ ଭକ୍ତବୃନ୍ଦ ମାନେ ଅଚେତାରେ ଜନ୍ମିଛନ୍ତି, 52 ପାଟକ ଘରେ ସମସ୍ତଙ୍କର ଗୃହରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଅଚେତାରେ ପଡ଼ିଛନ୍ତି। ତାଙ୍କ ଚେତନା, ତାଙ୍କ ଚେତା ଶକ୍ତି ଦେବା ପାଇଁ ମୋର ଭକ୍ତ କବି ଭୀମଭୋଇ ମର୍ତ୍ତ୍ୟପୁରକୁ ଜନ୍ମ ହେବେ ଆଉ ତାଙ୍କ ଭଜନ ମାଧ୍ୟମରେ ଚେତାଇ ଦେବେ, ଏ ଭକ୍ତବୃନ୍ଦ, ତମେ ଚାରିଯୁଗର ଭକ୍ତମାନେ, ତମେ ଚେତ।
ତମ ନୀତି ନିୟମକୁ ଟିକେ ବଞ୍ଚେଇକି ରଖ। ଆଚ୍ଛା ଭକ୍ତବୃନ୍ଦ ମାନେ, ଯେତେ ବ୍ରାହ୍ମଣ ବ୍ରହ୍ମର୍ଷି, ଯେତେ ବ୍ରହ୍ମର୍ଷି ବ୍ରାହ୍ମଣ ରାତ୍ରରେ କରି ସ୍ନାନ ଭୀମ ଲେଖିଛନ୍ତି। ମହିମା ଧର୍ମରେ ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଯୋଉ ଲୋକ ରାତିରେ ଉଠିକି ବ୍ରହ୍ମ ମୁହୂର୍ତ୍ତ ସମୟରେ ସ୍ନାନ କରୁଛି, ବ୍ରହ୍ମ ଉପାସନା କରୁଛି।